ଜେଲ ଗାର୍ଡକୁ ଚକମା ଦେଇ ମହିଳା କଏଦୀ ଫେରାର ହୋଇଛନ୍ତି। କଟକ ଏସ୍ସିବି ମେଡିକାଲରୁ ଫେରାର ହୋଇଗଲେ ମହିଳା କଏଦୀ। ଏସ୍ସିବି ମେଡିକାଲ ପ୍ରସୂତି ବିଭାଗରେ ଚିକିତ୍ସିତ ହେଉଥିଲେ। ଅଲ୍ଟ୍ରାସାଉଣ୍ଡ ପାଇଁ ତାଙ୍କୁ ନେବାବେଳେ ସେ ଗାର୍ଡକୁ ଚକମା ଦେଇ ଛୁ ମାରିଛନ୍ତି। ଚିକିତ୍ସା ପାଇଁ ଚୌଦ୍ୱାର ଜେଲରୁ ଏସ୍ସିବି ମେଡିକାଲକୁ ଆସିଥିଲେ କଏଦୀ। ବର୍ତ୍ତମାନ ବଡ଼ ଖବର, ଜେଲ ଗାର୍ଡକୁ ଚକମା ଦେଇ ମହିଳା କଏଦୀ ଫେରାର। କଟକ ଏସ୍ସିବି ମେଡିକାଲରୁ ଫେରାର ହୋଇଯାଇଛନ୍ତି ମହିଳା କଏଦୀ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କିରଣ କାନୁନଗୋ ଯୋଡ଼ି ହେଉଛନ୍ତି, ସିନିୟର ରିପୋର୍ଟର। କିରଣ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଏ କଏଦୀ କେଉଁ ଅଭିଯୋଗରେ ଜେଲରେ ରହିଥିଲେ, କେତେ ବର୍ଷ ଧରିକି ଜେଲରେ ରହିଥିଲେ, ବର୍ତ୍ତମାନ କେଉଁ ପରିସ୍ଥିତିରେ ସେ ଫେରାର ହୋଇଯାଇଛନ୍ତି ଏବଂ କ'ଣ ଉଦ୍ୟମ ଜାରି ରହିଛି, ତାଙ୍କୁ କିଭଳି ଧରାଯିବ?
ଦେଖନ୍ତୁ ମଲ୍ଲିକା, ସେସବୁ ଜିନିଷ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଚୌଦ୍ୱାର ଜେଲରୁ ପ୍ରସୂତି ବିଭାଗକୁ ଚିକିତ୍ସା ହେବାକୁ ଆସିଥିଲେ ଜଣେ କଏଦୀ ଏବଂ ମହିଳା ଗାର୍ଡ ତାଙ୍କ ସହିତ ଥିଲେ ଏବଂ ସେ ତାଙ୍କୁ ଡାକ୍ତରଙ୍କର ଯୋଉ ପ୍ରେସକ୍ରିପସନ ଥିଲା, ତା ଦେହରେ ଯୋଉ ଲିଖିତ ଥିଲା ଯେ ତାଙ୍କୁ ଅଲ୍ଟ୍ରାସାଉଣ୍ଡ ଆବଶ୍ୟକ ଅଛି, ତାଙ୍କୁ ଅଲ୍ଟ୍ରାସାଉଣ୍ଡ ବା ରଶ୍ମି ରଞ୍ଜନ ବିଭାଗକୁ ଆଜି ଅପରାହ୍ନରେ ନବା ସମୟରେ ସେଇଠି ଚକମା ଦେଇ ଗାର୍ଡକୁ ଫେରାର ହେଇଯାଇଥିଲେ। ତେବେ ତୁରନ୍ତ ବର୍ତ୍ତମାନ ପ୍ରାଥମିକ ରହିଲା ମେଡିକାଲ ଫାଣ୍ଡି ପୋଲିସ, ମଙ୍ଗଳା ଥାନା ପୋଲିସ ଏବଂ ଯୋଉ ଜେଲ ଗାର୍ଡ ଆସିଛନ୍ତି ତାଙ୍କୁ ଖୋଜା ଖୋଜିରେ ବ୍ୟସ୍ତ ରହିଛନ୍ତି। ସେ ନେଇ କୌଣସି ସୂଚନା ଯଦିଓ ସ୍ପଷ୍ଟ କରିନାହାନ୍ତି ଗଣମାଧ୍ୟମକୁ କି ଲିଖିତ ଅଭିଯୋଗ ଆସିନାହିଁ, ମୌଖିକ ଅଭିଯୋଗ ପରେ ସମସ୍ତେ ତତ୍ପର ହେଇ ଖୋଜିବା ଆରମ୍ଭ କରିଛନ୍ତି। କିନ୍ତୁ ଗୋଟିଏ କଥା ହଉଛି, ଆପଣ ବାରମ୍ବାର ଖବର ସାମ୍ନାକୁ ଆସେ ଯେ ଚୌଦ୍ୱାର ଜେଲ ହଉ କିମ୍ବା ଜେଲର କଏଦୀ ମାନେ, ପୁରୁଷ କଏଦୀ ମାନେ ଫେରାର ହେଇଯାଇଥାନ୍ତି। କେତେବେଳେ ଗାମୁଛା ଟାଙ୍ଗିକି ବାଥରୁମରେ ପଳେଇ ଯାଇଥାନ୍ତି, କେତେବେଳେ ବେଶ ବଦଳେଇକି ମଧ୍ୟ ଫେରାର ହେଇଯାଇଥାନ୍ତି। ଏଭଳିକି କଟକ ଏସ୍ସିବି ମେଡିକାଲରୁ ହାଇଦର ଭଳି ଅପରାଧ ମଧ୍ୟ ଫେରାର ହୋଇଯାଇଥିଲେ। କିନ୍ତୁ ମହିଳା କଏଦୀ ଫେରାର ହବା କଟକ ଏସ୍ସିବିରେ ହୁଏତ ଆଶା କରୁଛୁ ପ୍ରଥମ, କିନ୍ତୁ କୋଉଭଳି ଭାବରେ ସେ ଫେରାର ହୋଇଛନ୍ତି ସେ ସ୍ପଷ୍ଟ
ନିଶ୍ଚୟ, କିଭଳି କେଉଁ ପରିସ୍ଥିତିରେ ମହିଳା କଏଦୀ ଫେରାର ହୋଇଯାଇଛନ୍ତି ଏ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ଚାଲିଛି। ମହିଳା କଏଦୀଙ୍କୁ ଧରିବା ପାଇଁ ଚେଷ୍ଟା ଜାରି ରହିଛି, କିନ୍ତୁ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ଆସିପାରି ନାହିଁ ଯେ କେଉଁ ଅଭିଯୋଗରେ ସେ ଜେଲରେ ଥିଲେ, କେତେ ବର୍ଷ ଧରି ଜେଲରେ ଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ କିରଣ କାନୁନଗୋ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।